ତାମିଲ ବୋହୂର ପ୍ରଚାରକୁ କାଉଣ୍ଟର କରିବ ଓଡ଼ିଆ ଝିଅ। ନିନ୍ଦୁକଙ୍କ ଓଡ଼ିଆ ଅସ୍ମିତାର ସୁରକ୍ଷା ନାରାକୁ ଲାଗିବ ଲଗାମ। ମହିଳାଙ୍କ ମନ ସହ ଜିତାଯିବ ଓଡ଼ିଆ ଭୋଟରଙ୍କ ଭାବାବେଗ। ଏଣୁ ଆଉ କାର୍ତ୍ତିକେୟନ୍ କି ପାଣ୍ଡିଆନ ନୁହେଁ, ଏବେ କେବଳ ସୁଜାତା ରାଉତ।
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party. You know that she has been an IAS officer and has held several important positions in that office, including her last position, which was to look after many, many women in her state. I'm sure that as time passes and she gets used to her new position, she will learn to help people, particularly women. I would like to repeat again for the information of the media and all other people that, of course, I will be leading the Biju Janata Dal in the next elections. I want to make that very clear. Thank you very much.
IAS ଚାକିରିରେ ନାଁ ଥିଲା ସୁଜାତା ରାଉତ କାର୍ତ୍ତିକେୟନ୍। ଅଧିକାଂଶ ଜାଣୁଥିଲେ ସୁଜାତା କାର୍ତ୍ତିକେୟନ୍ ପାଣ୍ଡିଆନ। ଏବେ କିନ୍ତୁ ବିଜୁ ଜନତା ଦଳରେ ବିଧିବଦ୍ଧ ମିଶ୍ରଣ ବେଳକୁ କେବଳ ସୁଜାତା ରାଉତ। ଗୁରୁବାର ସୁଜାତାଙ୍କ ବିଜୁ ଜନତା ଦଳରେ ବିଧିବଦ୍ଧ ମିଶ୍ରଣ ସମ୍ପର୍କରେ ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ପଷ୍ଟ କରି ଏହି ରାଉତ ସାଙ୍ଗିଆକୁ ହିଁ ଉଚ୍ଚାରଣ କରିଥିଲେ। କୁହାଯାଉଛି, ଓଡ଼ିଆ ଭୋଟରଙ୍କ ମନରୁ ପାଣ୍ଡିଆନ ଅବା କାର୍ତ୍ତିକେୟନର ଦାଗକୁ ସମ୍ପୂର୍ଣ୍ଣ ପୋଛିଦେବା ପାଇଁ ଏହା ଏକ ସୁଚିନ୍ତିତ ଗୋଟିଚାଳନା। କାରଣ ସ୍ୱାମୀ ଭୈରବ କାର୍ତ୍ତିକେୟନ୍ ପାଣ୍ଡିଆନଙ୍କ ଉପସ୍ଥିତି ଓ ରାଜନୈତିକ ହସ୍ତକ୍ଷେପ ବିଜୁ ଜନତା ଦଳ ପାଇଁ ନିର୍ବାଚନୀ ପରାଜୟର ପ୍ରମୁଖ କାରଣ ଥିବା ସେତେବେଳେ ଖୁବ୍ ଚର୍ଚ୍ଚା ହୋଇଥିଲା। ପାଣ୍ଡିଆନଙ୍କୁ ନେଇ ବିରୋଧୀଙ୍କ ଓଡ଼ିଆ ଅସ୍ମିତାର ସୁରକ୍ଷା ନାରାବାଜିକୁ କାଉଣ୍ଟର କରିବା ପାଇଁ ସୁଜାତାଙ୍କୁ କେବଳ ଓଡ଼ିଆ ରାଉତ ଘରର ଝିଅ ପରିଚୟରେ ବାନ୍ଧି ରଖିବା ପାଇଁ ଏପରି ରଣନୀତିକୁ ଆପଣାଯାଇଥିବା କୁହାଯାଉଛି। ଅନୁମାନ କରାଯାଉଛି, ଗଣମାଧ୍ୟମରେ ସୁଜାତାଙ୍କ ସାଙ୍ଗିଆରେ ପାଣ୍ଡିଆନ କି କାର୍ତ୍ତିକେୟନ୍ ବ୍ୟବହାର କରାଗଲେ ଏହା ଭୋଟରଙ୍କ ଉପରେ ପୁଣି ଏକ ନକାରାତ୍ମକ ପ୍ରଭାବ ପକାଇବାର ଆଶଙ୍କା କରାଯାଉଛି। ଏଣୁ ଆରମ୍ଭରୁ ସୁଜାତାଙ୍କୁ କେବଳ ରାଉତ ସାଙ୍ଗିଆରେ ବାନ୍ଧି ରଖି ନିନ୍ଦୁକଙ୍କ ମୁହଁରେ ଲଗାମ ସହ ଓଡ଼ିଆଙ୍କ ଆବେଗକୁ ପ୍ରଭାବିତ କରାଯିବ। ଏହାସହ ସୁଜାତାଙ୍କ ଦଳରେ ସାମିଲ ହେବା ଅବସରରେ ଆସନ୍ତା ନିର୍ବାଚନରେ ନିଜେ ହିଁ ଦଳର ନେତୃତ୍ୱ ନେବା ନେଇ ନବୀନଙ୍କ ସ୍ପଷ୍ଟ ଘୋଷଣା ଏଭଳି ରଣନୀତିର ଅଂଶବିଶେଷ ବୋଲି ଆଶା କରାଯାଉଛି। ଖାସ୍ ଏହିଭଳି ହାତଗଣତି ରଣନୀତିକୁ ଛାଡ଼ିଦେଲେ ବାକି ଯୋଜନାକୁ ପଛରେ ରଖି ସୁଜାତାଙ୍କ ଶଙ୍ଖ ଦଳ ପ୍ରବେଶକୁ ଆଖି ଦେଖା ମୋହର ମରାଯାଇଛି। ପ୍ରଥମେ ସମର୍ଥକଙ୍କ ଗହଣରେ ଶଙ୍ଖ ଭବନ ପ୍ରବେଶ, ସେଠାରେ ବିଜୁବାବୁଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ ଓ ନବୀନ ଆସିବା ପରେ ମଞ୍ଚରେ ତାଙ୍କ ପାଦସ୍ପର୍ଶ କରି ପ୍ରଣାମ ଏବଂ ପରେ ମୁଖିଆଙ୍କ ସହ ଫଟୋ ସେସନ ହିଁ ସୁଜାତା ରାଉତଙ୍କ ବିଧିବଦ୍ଧ ବିଜେଡି ମିଶ୍ରଣର ଥିଲା ପ୍ରମୁଖ ଦୃଶ୍ୟ। ସୁପ୍ରିମୋ ନବୀନଙ୍କ ଗଣମାଧ୍ୟମରେ ସୁଜାତାଙ୍କ ଏଣ୍ଟ୍ରି ନେଇ ସ୍ୱଳ୍ପ ଘୋଷଣା ପରେ ନିଜେ ସୁଜାତା କ୍ୟାମେରା ଆଗରେ କହିଛନ୍ତି ଯେ,
ଦୀର୍ଘ 24 ବର୍ଷ ଧରିକି ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଦଳର ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି। ଧନ୍ୟବାଦ।
ସେ 24 ବର୍ଷର ଚାକିରି କାଳରେ ନବୀନଙ୍କ ନେତୃତ୍ୱରେ ଓଡ଼ିଶାର ସେବା ପାଇଁ ସୁଯୋଗ ପାଇଥିଲେ ଏବଂ ଏବେ ବିଜେଡିରେ ମିଶି ସେ ପୁଣି ଥରେ ଏହି ସୁଯୋଗ ପାଇଛନ୍ତି। ଯୋଜନା ଅନୁସାରେ ଗୃହ ପ୍ରବେଶ ହୋଇଛି। ବିଜେଡି ମହଲରେ ଏହାକୁ ଜୋରଦାର ସ୍ୱାଗତ ମଧ୍ୟ କରାଯାଇଛି। ଆଗକୁ ଦଳୀୟ କାର୍ଯ୍ୟକ୍ରମ ଓ କର୍ମୀ ମହଲ ସମ୍ପର୍କରେ ଟିକିନିଖି ଅନୁଧ୍ୟାନ କରି ସୁଜାତା ବିଜେଡି ଓ ଓଡ଼ିଶାବାସୀଙ୍କ ସମ୍ପର୍କରେ ଜ୍ଞାନ ଆହରଣ କରି ଆଗକୁ ବଢ଼ିବେ।
ସେପଟେ ସୁଜାତାଙ୍କ ମିଶ୍ରଣ ଅବସରରେ ଦଳୀୟ ଅସନ୍ତୋଷର ପୁଞ୍ଜି ବି ଜଳଜଳ ହୋଇ ପଦାକୁ ଫୁଟି ଆସିଛି। ଗୁରୁବାର ସୁଜାତାଙ୍କ ବିଜେଡି ସାମିଲ ପର୍ବରୁ ଦଳର ବହୁ ହେଭିୱେଟ୍ ଦୂରେଇ ରହିଥିଲେ। ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରି ପାତ୍ର, ଏପରିକି ଏକଦା ପାଣ୍ଡିଆନ ଦମ୍ପତିଙ୍କ ଖାସ୍ ଅନୁଗତ ବବି ଦାସଙ୍କୁ କ୍ୟାମେରାରେ ଦେଖିବାକୁ ମିଳିନଥିଲା। ପାଣ୍ଡିଆନ ଦମ୍ପତିଙ୍କୁ ନେଇ ଦଳ ଭିତରେ ଓ ବାହାରେ ଥିବା ଏହି ଅସନ୍ତୋଷକୁ ସାମ୍ନା କରିବା ସହ ବିଜେଡିର ଭୋଟ ମୁଣିକୁ ପୁଣି ସଂଗଠିତ କରିବା ସୁଜାତାଙ୍କ ପାଇଁ ମୁଖ୍ୟ ଆହ୍ୱାନ ହେବ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି, ଏ ଦିଗରେ କେନ୍ଦ୍ରର ବିଜେପି ଥିଙ୍କ ଟ୍ୟାଙ୍କ ବିଜୁ ଜନତା ଦଳକୁ କିଛିଟା ସାହାଯ୍ୟ କରିପାରେ। Bureau report, Jana Gana TV.